ଜୟପୁର ସଦର ପୋଲିସ ଗଞ୍ଜେଇ ଚାଲାଣ ବେଳେ ଚଢ଼ଉ କରିଛି। ଏହି ମାମଲାରେ ବିହାର ରାଜ୍ୟର ଦୁଇ ଜଣଙ୍କୁ ଗିରଫ କରିଛି। ଅଭିନବ ଉପାୟରେ ବୋଲେରୋର ଛାତରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଖବର ପାଇ ଚଢ଼ଉ କରିଥିଲା। ଜୟପୁର ଦେଇ ବିହାର ଚାଲାଣ ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଜମୁରି ରେଳ ବ୍ରିଜ ନିକଟରେ ଚଢ଼ଉ କରିଥିଲା। ନମ୍ବର ବିହୀନ ଧଳା ବୋଲେରୋର ଛାତରେ ରଖି ଚାଲାଣ ହୋଇଥିଲା। ଚଢ଼ଉ କରି ପୋଲିସ 101 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହୁଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବିହାର ରାଜ୍ୟର ପାଟନା ଅଞ୍ଚଳର ସୁରେନ୍ଦ୍ର ପ୍ରସାଦ ଏବଂ ବାଦଲ କୁମାର। ବୋଲେରୋ ଗାଡ଼ି ସହ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏପରି ଚଢ଼ଉ କରାଯାଇଥିଲା। ଏନେଇ ସଦର ପୋଲିସ ମାମଲା ରୁଜୁ କରି ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ପ୍ରକାଶ କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।